ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଦିନ ସାରା ବହୁତ ସାରା ଏନ୍ଜୟ ହେଇଛି। ଆପଣମାନେ ଏ ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ଏନ୍ଜୟ ହେଇଛି। ଆଜି ତ ହେଉଛି ନିଗମଙ୍କର ବାର୍ଥଡେ। ଖାସ୍ କରି ଦୁଇରେ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଅନାଥ ଆଶ୍ରମ ଯିବି କେବେ ବି, ସେ ପିଲାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି। ସେଇଟା ଆଜି ଫୁଲଫିଲ୍ ହେଇଛି। ତାଙ୍କର ଜନ୍ମଦିନ, କିନ୍ତୁ ଏ ଡ୍ରିମ୍ଟା ମୋର ଆଜି ଫୁଲଫିଲ୍ ହେଇଛି କି ଅନାଥ ଆଶ୍ରମ ପିଲାଙ୍କ ପାଖକୁ ଟିକେ ଯିବି। ମୋର ଥିଲା ଆଗରୁ ବହୁତ ଯେ ତାଙ୍କୁ ଟିକେ ଦେଖିବି ପାଖରୁ, ବହୁତ ତାଙ୍କ ସାଙ୍ଗେ ଟିକେ ସମୟ କାଟେଇବି ବୋଲି। କିନ୍ତୁ ଆଜି ଟିକେ ସେମିତି ହେଇଛି ଦିନରେ, ତ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ଟାଇମ୍ କାଟିକି। ପିଲାଗୁଡ଼ାଙ୍କୁ ଦେଖିଲେ ବି ଦୁଃଖ ବି ବହୁତ ଲାଗିଲା କି ତାଙ୍କର ବାପା ମା' ଏମିତିକା ନାହାନ୍ତି, ଅନାଥ ଯେଉଁ କୁହାହୁଏ। ମୁଁ ଖାଲି ବାସ୍ ଶୁଣିଥିଲି ଆଉ ଏମିତି ଟିଭି ଫିଭିରେ ଏମିତି ଦେଖିଥିଲି। ରିଅଲ୍ ଏମିତି ପାଖରେ ଏମିତି ପିଲାଙ୍କ ସାଙ୍ଗରେ କେତେ ଟାଇମ୍ ଜମା କାଟି ନଥିଲି କି ଏମିତିକା ଅନାଥ ଆଶ୍ରମ ପିଲା, ଅନାଥ ଆଶ୍ରମରେ ଏଇ ଟାଇପ୍ର ପିଲା ଏମିତି ରୁହନ୍ତି, ଏମିତି ଏସବୁ କିଛି ମୁଁ ଜାଣି ହିଁ ନଥିଲି ଆକ୍ଚୁଆଲି। ଆଜି ହିଁ ଦେଖିଲି ଭଲସେ ପାଖରୁ, ବହୁତ ବଢ଼ିଆ ଲାଗିଲା ମୋତେ। ଟାଇମ୍ଟା କାଟିଲି, ବହୁତ ବଢ଼ିଆ ଲାଗିଲା। ଆଉ ଭାବିଛି ଆଗକୁ ବି କେତେଥର ଯିବି, ଆପଣମାନେ ଦେଖିବେ। ମୋତେ ଷ୍ଟାର୍ଟ ହିଁ ହେଲା। ଆଉ ତାପରେ ସେଠି ବି କେକ୍ ବି ଗୋଟେ ଛୋଟ କେକ୍ଟେ ଗୋଟେ କାଟିଲୁ। ଆମେ ଜାଣିନଥିଲୁ ଏତେ ପିଲା ଅଛନ୍ତି ବୋଲି। କେକ୍ ବି ଗୋଟେ କଟା ହେଲା। ଆକ୍ଚୁଆଲି ବଡ଼ କେକ୍ ମିଳିଲାନି। ଆମେ ଭାବିଲୁ ସେ ପାଖାପାଖି ମିଳିଲେ, ଖଣ୍ଡଗିରିରେ ବଡ଼ କେକ୍ଟା ମିଳିଲାନି, କିନ୍ତୁ ଇଚ୍ଛା ଥିଲା ବହୁତ ବଡ଼ କେକ୍ଟେ ଆଣିବୁ ବୋଲି। ତାପରେ ଏମିତି ଏମିତି ସମୟ କାଟିଲୁ। ତାପରେ ପୁଣି ଇଭିନିଂରେ ଅଛି ଟିକେ କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ତ ନିଗମଙ୍କର ବାର୍ଥଡ଼େ ଯେହେତୁ ଅଛି, ତ ମୁଁ ଏବେ ପୁରା ବାହାରି ଗଲାଣି। ତ ଏବେ ହିଁ ରୋଷେଇ ଆରମ୍ଭ ହେବ। ଆରମ୍ଭ ହେବ କ'ଣ, ହେଇଗଲାଣି, କିଛିଟା ଆରମ୍ଭ ହେଲାଣି। କିନ୍ତୁ ମୋର ଯେହେତୁ ବ୍ୟାକ୍ ପେନ୍ ହେଉଥିଲା, ଆଜି ଦିନ ଭରି ବୁଲି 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 ଏମିତି ବୁଲି ବୁଲି କାଲି ରାତିରେ ପୁରା ଲେଟ୍ରେ ଶୋଇଥିଲି, 1 2ଟା ରାତିରେ ଶୋଇଲୁ। ପୁଣି ମର୍ଣ୍ଣିଂରୁ ଉଠିକି ପୁଣି ସାଢ଼େ ଯିବା ପାଇଁକା ଏମିତି ହେଇକି ଟିକେ ଟାଇମ୍ ରେଷ୍ଟ ନେଇପାରିଲୁନୁ। ବ୍ୟାକ୍ ପେନ୍ ଜୋର ହେଲା, ଯେହେତୁ ମୋତେ ବ୍ୟାକ୍ ପେନ୍ ଗୋଟେ ପୁରୁଣା ରୋଗ କହିଲେ ଚଳେ। ଥଣ୍ଡା ପ୍ରବଳ ହେଇକି ବ୍ୟାକ୍ ପେନ୍ ହେଉଛି ଏମିତି। ତ ହେଲା ଟିକେ ବୋଉ ଟିକେ ନକୁ ଏମିତି ସେକିଦେଲା କ'ଣ, ଯେଉଁ ନିଆଁରେ ଯେମିତି ସେକି ଦିଅନ୍ତି କପଡ଼ାରେ ଲାଗି ସେକିଦେଲା କ'ଣ ଟିକେ ଭଲ ଲାଗିଲା। ସେଥିପାଇଁ ଏବେ ମୁଁ ବାହାରିଲି, ଟିକେ ରେଷ୍ଟ ନେଇକି ବାହାରିଲି। ଯାଉଛି ଟିକେ ଚା ପିଇବି। ଚା ପିଇକି ପୁଣି କାମରେ ଲାଗିଯିବୁ। ଯାହା ବି ସେଠି ଭିଡ଼ିଓ କରିବି, ସେଠି ନୁହଁ, ଯାହା ବି ଭିଡ଼ିଓଟି ବନିଆ ହେବ, ଆମେ ଯାହା ବି ଏନ୍ଜୟ କରିବୁ, କେକ୍ କଟା ହେବ, ରୋଷେଇ ଅଛି, ସିମ୍ପଲ୍ ସା ରୋଷେଇ ଗୋଟେ କ'ଣ ଅଛି, ଆଉ କିଛି ଲୋକ ବି ଆସିବାର ଅଛି, ଅଳ୍ପ କିଛି ଲୋକ ଆସିବାର ଅଛନ୍ତି। ଏମିତି ଯେତିକି ବି ଟାଇମ୍ ଆମେ କାଟିବୁ, ତ ମୁଁ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ, ମୁଁ ଭାବୁଛି ପାର୍ଟ 1, ପାର୍ଟ 2 କରିକି ଦେଖେଇବି। ଆଉ ଯଦି ଲଙ୍ଗ୍ ନହେଲା, ମୁଁ ଏଡ଼ିଟିଂ କରିକି ଆପଣମାନେ ଦେଖିବେ କ'ଣ ଆମେ ଏମିତି କେମିତି ଏନ୍ଜୟ କଲୁ। ତ ଏବେ ବାହାରିଲି, ଯାଉଛି, ରୁମ୍ରେ ଅଛି, ରୁମ୍ ବାହାରକୁ ଯାଉଛି। ଏବେ ରୋଷେଇବାସ ପୁଣି ଆରମ୍ଭ ହେବ, ତ ବହୁତ ସାରା କାମ ଅଛି। ତ ଆପଣମାନେ ଜାଣିଛନ୍ତି ବାର୍ଥଡ଼େରେ ଯାହା ଯେମିତି ହୁଏ। ତ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି ଆଉ ଭିଡ଼ିଓ କରିବି। ସେଠି କେକ୍ ଫେକ୍ କଟା ହେଲା ବେଳେ କି ରୋଷେଇବାସ ଯାହା ଯେମିତି ଆରେଞ୍ଜ ହେଲା ବେଳେ ଆପଣମାନେ ଦେଖିବେ କ'ଣ ସେଠି କ'ଣ ହେଉଛି, କିଏ କିଏ ଆସିଛନ୍ତି, କେମିତି ଆମେ ଏନ୍ଜୟ କରୁଛୁ। Okay, bye.
Good evening କହିଦେ। Good evening. ଏବେ ପାମ୍ପଡ଼ ଛଣା ଚାଲିଛି। ମୋ ପୁଅ ପକଉଛି, ମୁଁ ଛାଣୁଛି। ଦେଖନ୍ତୁ, ଚାଲିଛି ପାମ୍ପଡ଼। ତ ସମସ୍ତେ ଆସିଲଣି ହେରି। ଡାଲମା ବି ଅଲରେଡ଼ି ହେଇଗଲାଣି। ଯାହାର ବାର୍ଥଡେ ସେ ନିଜେ ହିଁ ଆଜି ରୋଷେଇ। ଆମେ ଭାବିଥିଲୁ ରୋଷେଇ ସେ କରିବେନି ବୋଲି, ଆମେ ଗୋଟେ କ'ଣ କରିବୁ, ହେଲେ କରିହେଲାନି। ସେ ନିଜେ ହିଁ କଲେ। ସେ ଭଲ ରୋଷେଇ କରନ୍ତି ଆଉ ସେ ତାଙ୍କ ବାର୍ଥଡେରେ ବି ସେ ନିଜେ ହିଁ ରୋଷେଇ କଲେ। ଆମେ ଟିକେ ଟିକେ ହେଲ୍ପ କରିଦେବା କଥା। ନାଇଁ, ତେଲ ପଡ଼ିବ, ପକା ଖାଲି ଏମିତି ଧୀରେ କିନା ମୁଁ ଛାଣିବି। ଆସେ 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 ଆସ, ଗୋଟେ ଜିନିଷ ଦେଖିବା। ହଁ, ପାମ୍ପଡ଼ ପୁରା ଫୁଲ୍ ହେଇଗଲାଣି, ବାଲ୍ଟି ପୁରା ଫୁଲ୍, ଆହୁରି ଚାଲିଛି ଛଣା। ଛୁଆ ଏଠି ଚାଲିଛି ତାଙ୍କର ମଜାମସ୍ତି ଚାଲିଛି ବାର୍ଥଡେରେ। ସୋମ ସୋମ। କୋଉଟା ପିଲା ସବୁ ଡେକୋରେଟ୍ କରିଛନ୍ତି। ଏ ସବୁ ଡେକୋରେଟ୍ ଛୁଆ କରିଛନ୍ତି କେତେ ସୁନ୍ଦର ବାଗରେ। ଆମେ କିଛି ହେଲ୍ପ କରିନୁ, ସେ ତାଙ୍କର ମନ ମନ କରିଛନ୍ତି।
ଗଲା ଗଲା, ଏ କଢ଼େଇ ଜାଗା ହବନି ବୋଧେ, ଜାଗା ହବନି ବୋଧେ।
ମାମାକୁ ବାବା ଗୁଡାକ ପାଣି ଗ୍ଲାସ କଣ ଜଣେ ଆଣିବ ଆଉ ପାମ୍ପଡ଼ ଜଣେ
କାହିଁକି?
ପାଣି ଗ୍ଲାସ।
ସୋ ମୋ ଭିଡ଼ିଓ ସବୁ ଦେଖୁଛନ୍ତି ନା, କିଏ ଦେଖୁ କି ନ ଦେଖୁ।
ଫ୍ୟାନ୍ ଇଏ ହଉଛନ୍ତି ମୋ ମମିଙ୍କର ଫ୍ୟାନ୍।
ବଡ଼ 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 ଫ୍ୟାନ୍।
ଫ୍ୟାନ୍ ଆଉ ଇଏ ଫ୍ୟାନ୍ଙ୍କ ମମି।
ଇଏ ମମିଙ୍କର ଷ୍ଟାଣ୍ଡ ଫ୍ୟାନ୍।
Papa. Happy birthday, Om Papa. Happy birthday, Om Papa.
ଶଳା।
ଯାଉନ, କୋଉଠି ଉଠେଇବୁ କହ?
ଉପର ଗୋଟେ ଉଠୁନା। ହଁ।
ନିଜର ଦଉନ।
ମହେଶ ମହେଶ ମହେଶ।
କିଏ ଜଣିଏ ତାଳି।
Happy birthday,
ବାବୁନୁ ବାବୁନୁ।
Happy birthday, Om.
ଏ ବାବୁନୁ।
ମୁଁ ଯାଉଛି।
ସମୁଦ୍ରରେ।
Happy birthday, Om Papa.
ସମୁଦ୍ର ଟିକେ ଅନା, ସମୁଦ୍ର ଟିକେ ଅନା। କୁତୁ କୁତୁ କାଇଁ କରୁଛ? ସମୁଦ୍ର ଟିକେ ଅନା,
ଆଣିକି ଏମିତି କେକ୍ ବାଡ଼େଇ ଦେଇକି ଆଉ ଗୋଟେ ନୂଆ କେକ୍ ନେଇକି ଆସିବି।
ଇଏ ତାର ଗାଲ ଦେଖାଗଲାନି ଆଉ।
ବୋଳିଦେଲା।
ହାଇ କରୁନୁ। ଆଉ ଯେମିତି କହୁଛୁ କହୁନୁ, ହାଇ ଫ୍ରେଣ୍ଡ, ତମର ଆଜି କ'ଣ, କାହାର ବାର୍ଥଡେ? ନିଗମ ବାବାଙ୍କର ବାର୍ଥଡେ। ତୁ ମନ ଦୁଃଖ କାହିଁ କରୁଛୁ? ମନ ଦୁଃଖର କାରଣ ଏତେ କେକ୍ ଖାଇଛୁ ଯେ ତୋ ମୁହଁରେ ଲାଗିଛି, ପୁଣି ମନ ଦୁଃଖ କ'ଣ?
କାଇଁ ମନ
ହେଇଛି କ'ଣ?
ମାନୁ
କଣ?
କହିଥିଲା।
କଣ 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 କହୁଛୁ? ଦୋଳି ଖେଳିବାକୁ ଦେଲାନି ମହେଶ। ଆରେ ମହେଶ ତାକୁ ଦୋଳି ଖେଳିବାକୁ ଦେଲାନି। ଗୀତା, ମନ ଦୁଃଖ ହଉଛି, ମହେଶ ତାକୁ ଦୋଳି ଖେଳିବାକୁ ଦେଲାନି। ଆଉ ଇଏ ଗୋଟେ କଥା।
ଝିଅ ଜ୍ୱାଇଁ ଯାଇକିରି ପାଟି କରିକି
ସେ କଥା କଣ ଆଉ କହିବା, ଆଉ ସମୁଦ୍ରଣୀ କହିବା ଆଉ ଏ କଥା ଆଉ ହେଲା। ଝିଅକୁ ନେଇକି ଘରେ ବେଳେ ସମୁଦ୍ରଣୀକି ଆଜି କଥା ହବ ସମୁଦ୍ରଣୀ ସାଙ୍ଗରେ ଆଉ ହେଲା, କଣ ପାଇଁ ଗଲେ ଆଉ।
ଆଇରାଣ ଅଜୁକୁ ଜଣେ।
କାଇଁ ବଜ ଦିଏ, ସେ ଜମା ଖାଇବେନି, ସେ ଭାତ ତ ଗଲା।
ଯାଉ, କେତେ ଭଲ ପାଉଛନ୍ତି।
ସିଏ କାଟିଦେଲେ ନା, ମାମିନା ଦେଖିଲ, କାଟିଦେଲେ ନା।
ତାକୁ ସେ ଜର ହେଇଛି ନା, ସେ ଖାଇବେନି।
ହଉ ରାଇଟ୍। ଏ ବରକୋଳି ଖଟାଟା କେତେ ବଢିଆ ହେଇଥାନ୍ତା ରେ।
ଓଉ ରାଇତା ହେଇଥିଲେ ଭଲ ହେଇଥାନ୍ତା।
ଚକଡ଼ି
ଆମର ଉଠୁନ।
ସମୁଦ୍ରିକି ଆଗ ଦେଲେ ନା, ସମୁଦ୍ରିକି ଆଗ ଦେଲେ ନା ନାଇଁ?
ଆଉ ଗୋଟେ ଆଣିଦବା, ବ୍ୟସ୍ତ ହୁଅନା। କଣ ଅଛି ଏଗୁଡ଼ା ନେଟ୍ରୁ।
ଭୋଜି ପରର ଦୃଶ୍ୟ। ମାମା।
ହେଇଛି ଦେଖ, ଭୋଜି ପରର ଦୃଶ୍ୟ।
ମୋ ଦେଖ, ମୋ ଠିକ ଠାକ ଅଛି, ମୁଁ କିଛି କରୁନି। ଫାଇନାଲି ଏବେ ସରିଲା ସବୁ ରୋଷେଇବାସ, ଖାଇବା ପିଇବା ସବୁ ସରିଲା। ତ 12ଟା ବାଜିଲାଣି, ତ ଆସିଲି ଶୋଇବା ପାଇଁକା। ଆଉ କିଛି କଥା ହେଇପାରିବିନି କି ଭିଡ଼ିଓ କରିବାର ଆଉ ପେସେନ୍ସ ନାହିଁ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓକୁ ସ୍କିପ୍ ନ କରିକି ମୋର ପୁରାପୁରି ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। Good night.